ଲାଗିଛନ୍ତି। ଫାଇନାଲ ଆମର ସୋଲ କଟା ହେଇକି ଡିଜାଇନ କଲର୍ ପେପର ଲାଗି।
ଡଙ୍ଗା ବି ରେଡ଼ି, ଆମେ ବି ରେଡ଼ି ହେଇଗଲୁଣୁ, ଯାଇକି ଆମେ ଡ଼ଙ୍ଗା ଭସେଇବୁ। ଆଉ ଆପଣଙ୍କୁ ଯଦି ଆମ ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥାଏ, ତାହେଲେ ଆପଣ ଲାଇକ୍ କରିବେ, କମେଣ୍ଟ କରିବେ,
ସେୟାର ବି କରିବେ ଆଉ ବେଲ୍ ଆଇକନ୍ ବଜେଇବେ କମ୍ପଲସରି।
ନିଶ୍ଚିତ। ତ ଆପଣ ଚାଲନ୍ତୁ। ଆମ କଣି ବର୍ତ୍ତମାନ ପାଇଁ କଟା ହେଇକି ଆସିଲା। ଏଇଟା ଡଙ୍ଗା ତିଆରି ହବ ଏଇ କଣିରେ, ଦେଖ।
ବର୍ତ୍ତମାନ ଆମର ଡଙ୍ଗା ପ୍ରିପାରେସନ୍ ଚାଲିଛି। ବର୍ତ୍ତମାନ ଆମର ଡଙ୍ଗା ତିଆରି ପ୍ରସ୍ତୁତ ଚାଲିଛି। ଆଉ ଏଇଟା ଆମର ମିଟୁ ବାବୁ ମାନେ ଆଣ୍ଡ ମଳୟ ବାବୁ, ସେ ବର୍ତ୍ତମାନ ସୋଲରେ କାଟିକି ପୁରା ମାନେ ଜୋରସୋରେ କ'ଣ ଡିଜାଇନ ଏଟା କରୁଛନ୍ତି, ଦେଖିବା। ଡିଜାଇନ ହେଲେ କମ୍ପ୍ଲିଟ୍ ହେଲେ ଜଣା ପଡ଼ିବ, ଦେଖିବା। ଆଉ ବର୍ତ୍ତମାନ ଆମର ଜୟ ବାବୁ ବର୍ତ୍ତମାନ ଆସି ଆମ ଗହଣରେ ଉପସ୍ଥିତ ହେଲେ। ବର୍ତ୍ତମାନ ଜବ ତାଙ୍କ କଣ ଦେହ ଟିକେ ଖରାପ ଅଛି, ତଥାପି ଆମକୁ ଆସିକି ସହଯୋଗ ମାନେ ଦଉଛନ୍ତି, ବହୁତ ଭଲ ଲାଗୁଛି। ଏଇଟା ଦେଖନ୍ତୁ, ଏଇଟା ଆମର ଜ୍ଞାନ ବାବୁ। ଜ୍ଞାନ ବାବୁ ଦେଖନ୍ତୁ, ସେ ବର୍ତ୍ତମାନ କଣ ପେପର କାଟୁଛନ୍ତି, ରଙ୍ଗୀନ ପେପର କଣ କରୁଛନ୍ତି। ହେ ଭଗବାନ, ଆଉ ଦେଖ ସେଇଠି ଚଲାନ୍ତୁ।
One hour later.
ସାଙ୍ଗମାନେ, ଆମର ଡଙ୍ଗା କାମ ଅଧା ଅଧି ସରିବା ସରିବା ହେଇଗଲାଣି, ଆଉ ଅଳ୍ପ କାମ ଅଛି। ଆଉ ଆମର କାମ କରୁଛନ୍ତି, ବହୁତ କାମ କରୁଛନ୍ତି ପିଣ୍ଟୁ ଆଉ ଦେବା। ଆଉ ଏଠି ଆମର ତ ଜାଣିଥିବେ, ଆଙ୍କୁ ତ ବହୁତ ଭଲ ଭାବରେ ଜାଣିଥିବେ ଇଏ କୋଉ ପିଲା। ଆପଣଙ୍କୁ ତ ସବୁବେଳେ ଦେଖୁଥିବେ ଆଗରେ ସବୁବେଳେ। ଆଉ ସିଏ ବହୁତ ମାନେ ଗୋଟେ ଡିଜାଇନ କରୁଛନ୍ତି, ଗୋଟେ ଭଲ ସୋଲରେ କାଟିକି ଡିଜାଇନଟା କରୁଛନ୍ତି।
ଆପଣ କହିବେ।
ଆଉ ତ କିଛି ହେଇନି କାମ, ଜଷ୍ଟ ଏଇଟା କଟା ସରିଲା, ଆହୁରି ମାନେ କଲର ମରା ହବ, ଯୋଉ ଇଏ କଲର ପେପର। ଆଉ ଆମର ଆଉ ଗୋଟେ ପିଲା ଯୋଉ ଆସିଥିଲେ, କହିଲେ ଆମେ ସବୁ କରିବୁ, ଆସିକି ଶୋଇ ପଡିଛନ୍ତି। ଆଉ ଏ ପିଲାଟା ଯୋଉ କହିଲା ଦେହ ଖରାପ ଅଛି, ଆଉ ଦେହ ଖରାପ ରୋଲ କରିକି ଶୋଇଛି। ଆଉ ଦେଖନ୍ତୁ କେତେ ତାଙ୍କର ଜୋଶ କେତେ, ଜାଣିପାରୁଥିବେ ସେମାନେ।
2 hours.
ମୋ ଦେବା ଅର ଜ୍ଞାନ ବାବୁ ଆଉ ମିଟୁ ଅର ମଳୟ ବର୍ତ୍ତମାନ ସେ ପୁରା ଜୋରସୋର ଲାଗିଛନ୍ତି। ଫାଇନାଲ ଆମର ସୋଲ କଟା ହେଇକି ଡିଜାଇନ କଲର୍ ପେପର ଲାଗି ଡିଜାଇନଟା ବି ହେଇଗଲା। ବର୍ତ୍ତମାନ ଲଗା ହେଉଛି, ଆଉ ଅଧଘଣ୍ଟା ଭିତରେ କମ୍ପ୍ଲିଟ୍ ହେଇଯିବ। ବର୍ତ୍ତମାନ ଆମେ ଜୋରସୋର ଲାଗିଛୁ ତିନି ଜଣ। ସେ ତ ଶୋଇ ପଡ଼ିଛନ୍ତି, ଦେଖନ୍ତୁ। ଦେଖ ପିଲାଟା କେତେ ଶୋଇଥିଲା, ଆଉ ଗୋଟେ ପିଲା ଉଠିଲାଣି। ଇଏ ଶୋଇକି ଯିବ ଲାଷ୍ଟକୁ ଯେମିତି ଧର୍ମା ଚୁଳି ମାରିଥିଲେ, ଆଉ ଇଏ ଆମର ଡଙ୍ଗାରେ ଚୁଳି ମାରୁଛନ୍ତି।
ନିଆଁ ଲାଗିଲା। ବର୍ତ୍ତମାନ ତିନିଟା କଥା କଟୁଛି।
ଆଉ ବର୍ତ୍ତମାନ ଦେଖ, ଆମର ଲାଷ୍ଟକୁ ଧରମା ଆସିଛନ୍ତି ଚୁଳି ମାରିବାକୁ, ଚୁଳି ମାରୁଛନ୍ତି। ଦେଖନ୍ତୁ କଣ କରୁଛନ୍ତି।
ଇଏ ହଉଛି ଆମର ବର୍ତ୍ତମାନ ବାଜି ରାଉତ, ଆକୁ ଡଙ୍ଗା ଘାଟରେ ମାରି ଦେଇଛନ୍ତି।
ବର୍ତ୍ତମାନ ଇଏ ମାନେ ସେ ବାଜି ରାଉତ ତ ନିଶ୍ଚିତ ବୋଧେ ମତେ ଲାଗୁଛି ଏ ଡଙ୍ଗା କମ୍ପ୍ଲିଟ ହେଇସାରିଲା ପରେ ଇଏ ଉଠିବ, ଡଙ୍ଗା ଚଲେଇବ, ମତେ ଲାଗୁଛି। କାହିଁକି ଆଉ କଣ ନା ହଲୁନି କିଛି ତ, ଆଉ କିଛି ଅଛି ନା କଣ ଟେଷ୍ଟ କର ତାକୁ। ଆମର ଆକ୍ଚୁଆଲି କଣ ଜାଣିଛନ୍ତି ସାଙ୍ଗମାନେ, ଇଏ ହେଲା ଆମର ଧର୍ମପଦ। ଆଉ ଧର୍ମା ଚୁଳି ତ ମାରୁଛନ୍ତି, ଧର୍ମପଦ ମାନେ ଟିକେ ତମ ଚଗଲିଆ ମୁଁ ଟିକେ ଦେଖେଇଲେ ସାଙ୍ଗ, ଧର୍ମପଦ ଟିକେ ଦେଖେଇଲେ, ଟିକେ ଦେଖେଇଲେ। ବଢିଆ ବଢିଆ, ଚାଲ ଚାଲ। ଉଠିଲେ ଡଙ୍ଗା ବର୍ତ୍ତମାନ ବୋଧେ ଚଲେଇବ ବୋଧେ ଜଣା ପଡୁଛି। ପ୍ରିପାରେସନ ଡଙ୍ଗା ତ କମ୍ପ୍ଲିଟ, ଟିକେ ଆଉ ଟିକେ ଅଛି। ଆଉ ତାହେଲେ ବାଜିରାଉତ ଉଠିଲେ। ହଉ, ବାଜିରାଉତ ଯୋଉ ରେଟରେ ଆଖି ମାରୁଛନ୍ତି, ମାନେ ନିଶ୍ଚିତ ସେ ଡଙ୍ଗାଟା ଆଜି ଚଲେଇକି ସେପଟୁ ପାରି କରିବେ ନାହିଁ। ଫାଇନାଲ ଆମର ଡଙ୍ଗା କମ୍ପ୍ଲିଟ ହେଇଗଲା। ଆଉ ଡଙ୍ଗାଟା ଦେଖନ୍ତୁ, ଏମିତି ପୁରା କମ୍ପ୍ଲିଟ ହେଲା।
ଆଉ କଣ ଭୁଲ ହେଇଛି, ମୁଁ କିଛି ଜାଣିପାରୁନି।
କଣ ହେଇଛି? ସବୁ ତ ଠିକଠାକ ଅଛି।
ଆରେ ଶୈତାନ ଟୋକା ଲେଖା ହେଇଛି, ସେ ଏନ୍ ଟା କଣ ହେଇଛି? ଏନ୍ ଟା ଏତେ ଛୋଟ ହେଇଗଲା। ଓ ମାଇ ଗଡ, ତାହେଲେ କୁତୁବ ମିନାର କରିଦେଲ ତମେ। ଏଇ ଭଗବାନ, ରାତି ସାରା ଅନେଇ। ଆମର ଧର୍ମା ବର୍ତ୍ତମାନ ଗାଧଉଛନ୍ତି। ରାତି ସାରା ଶୋଇ ଶୋଇ ଲାଷ୍ଟ ଡଙ୍ଗାରେ ଚୁଳି ମାରିଛନ୍ତି। ଆଗୁଆ କେମିତି ଆସିକି ଗାଧଉଛନ୍ତି। ଗାଧେଇକି ଡଙ୍ଗାଟା ଭସା ହବ। ଆଉ ଜୟ ବାବୁ, କେମିତି ଲାଗୁଛି? ହଉ।
ଦେଖେ, ବଢିଆ ଟଙ୍କାଟା।
ଦେବା, ତୁ ଗାଧେଇଛୁ?
ଦେଖାଯାଉ ଅଗାଧ ଭଳିଆ।
ନା ସାର୍, ଆମେ ହୁଳୁହୁଳି ପକେଇକି ଯିବୁ।
ହେଲା। ପିଣ୍ଟୁ ବା ଆସିନାହିଁ। ଏ ପିଣ୍ଟୁ,
ଚାଲାକିଆ ସବୁଥିରେ ସେ ପୁରା। ତୁ କାହିଁକି ଲୋକ ବସଉନା, ସେ ଆସିବନି।
ତା ଭିତରେ ମା ନବ ସେଠି ମହମବତୀ ଜଳାବ, ଯଦି ଜଳିଲା।
ବର୍ତ୍ତମାନ ଆମର ଡଙ୍ଗା ଗଲା ପାଣିକି।
ଆଉ ତମେ ଦି ଜଣ ଧରିନେବେ।
ଇଆଡକୁ ବୁଲା, ଇଆଡକୁ ଆଗ ଇଏ କରକୁ ବୁଲା।
ଆମେ ବୁଲେଇ ଦବୁନି ସେ।
ହଁ।
ହଁ, ମାଙ୍ଗା ବାମୁଣ ଡାକିକି ଆଣିଛୁ।
ଦୀପ ବୁଲେଇବା।
ଆମ ଏ ବାମଣଟା କୋଉଠୁ ଆସିଛନ୍ତି?
ରେ ଆସ।
ଏ ବାମଣ କୋଉଠୁ ଆସିଛନ୍ତି? ମାଙ୍ଗାରୁ। ହଉ।
ଯାଉନ।
ଜୟ ଗୁରୁ ସ୍ୱାମୀ।
ନାଇଁ, ସେ ଦିଟା।
କିଏ ଅଛି ହେଲା?
ବର୍ତ୍ତମାନ ଫାଇନାଲ ଆମର ଦୀପ ବୁଲା ପାଇଁ ଲାଗିଗଲା ନିଆଁ। ବର୍ତ୍ତମାନ ଯିବ ଡଙ୍ଗାରେ ବୁଲା ହବ। ଆମର ନନା ଯିବେ ବର୍ତ୍ତମାନ ଲଗେଇବା ପାଇଁ।
ହରିୟାଣା।
ହରିୟାଣା।
କାଳିଆନା।
ଯାହା କୁହନ୍ତି କାଳିଆ ଷଣ୍ଢ, ସେ ବର୍ତ୍ତମାନ ଯିବେ। ହରି ବୋଲ।
ଲଗେଇଦବ।
ଇଆଡକୁ ବୁଲାଉନ।
ଫାଇନାଲ ଆମର ଡଙ୍ଗା ବର୍ତ୍ତମାନ ଭସା ହେବାକୁ ଯାଉଛି।
ବୁଲାବେ ଜୋରସୋର ଏମିତି, ତୁ କଣ ଇଏ କରିଦବୁ?
ହରି ବୋଲ।
ମିଟୁ।
ଥୋଇ।
ହଁ, ହରିଆ ବୁଲଉଛି। ଇଏ କଣ ଆମର ତ ବୁଲିବ ଏମିତି, ପୁରା ବୁଲିବ ଏମିତି ବୁଲିବ।
ଏ ପିଣ୍ଟ ନା କେଣ୍ଟା ନେଇ ମାରିଦେ ବାବୁଲା।
ନା, ସାଡେ କୁଆଡେ ବସେଇଲୁ? ସାଡୁ ଗଲା ଆଉ ମରିଯିବ।
ଡଙ୍ଗା ଭସେଇବନି। ଏଇ କର ଯା, ଏଇ କର ଯା। ସାଇ ଭସେଇବନି।
ସାଡେ ତ ଡାଁ କରୁ, ଛାଡ। କେଳା କେଳା। ଯେତିକ ଡଙ୍ଗା ସବୁ ଆମର
ଆମର ଡ଼ଙ୍ଗା ଭସା ସରିଯାଇଛି। ଆଉ ସୈତାନ ଡଙ୍ଗା ପୁରା ଭଲ ଭାବରେ ଡଙ୍ଗାଟାକୁ ଭସେଇଛନ୍ତି। ଆଉ ଜୟ ଭାଇ, କିଛି କହିବାକୁ ଚାହିଁବେ ଆପଣ?
ଥାସ୍ତୁ, ଭଲ ସବସ୍କ୍ରାଇବ କର, ଲାଇକ୍ କର ଆଉ ସେୟାର କର।
ଓକେ, ତ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଜୟ ଭାଇଙ୍କୁ କହିବା ଅନୁସାରେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ଲୋକମାନଙ୍କୁ ସାଙ୍ଗମାନଙ୍କୁ ନିଶ୍ଚିନ୍ତ।
ଭିଡ଼ିଓରେ ଯଦି କିଛି ବି ଭୁଲ ଥିବ କମେଣ୍ଟ ମାଧ୍ୟମରେ ଜଣାଇବେ ସାଙ୍ଗମାନେ।